ବହୁତ ବହୁତ ଗହଳି ହେଇଥିଲା ଆଉ ଫାଇନାଲି ଏତେ ଟାଇମ୍ ଟ୍ରାଫିକ୍ରେ ଫସିଲା ପରେ ମୁଁ ଆସିଛି। ଟିକେ ଲେଟ୍ ହେଇଗଲା, ବଟ୍ ମୁଁ ଆସିଲାଣି ଘଣ୍ଟାଟେ ହେଲାଣି। ବଟ୍ ଏତେ ଟ୍ରାଫିକ୍ରେ ଆସିକି ବି ଆମେ ଆମ ଓଡ଼ିଆର ସଂସ୍କୃତି ଆଉ ପରମ୍ପରା ଆମର କ'ଣ କହିଲେ ବୋଇତ ବନ୍ଦାଣ କରୁଛେ, ରିମେମ୍ବରିଂ ଆମର ପୁରୁଣାରେ ଆମେ କେମିତି ବାଲି ଯାଇକି ଆମର ସାବତ କ'ଣ ସାଧବ ପୁଅମାନେ ଯେମିତି ବାହାରକୁ ଯାଇକି ଆମର ଏକ୍ସପ୍ଲୋର କରୁଥିଲେ ବାଲି ଆଉ ଡିଫରେଣ୍ଟ ଜାଗାରେ ସବୁ ଏକ୍ସପୋର୍ଟ କରୁଥିଲେ ଆମ ଓଡ଼ିଆ ଜିନିଷ, ସେଇଟାକୁ ଆମେ ମନେ ପକାଉଛେ।
ଛୋଟବେଳେ ଡଙ୍ଗା ଭସଉଥିଲେ?
ଛୋଟବେଳୁ ଡଙ୍ଗା ଭସା।
କଣ କହିବେ?
ଏବେ ଟିକେ କମର୍ସିଆଲାଇଜ୍ ହେଇଯାଇଛି, ବଟ୍ it's okay. ଆମେ ଆମ ଟ୍ରାଡିସନକୁ ଏମିତି ବଞ୍ଚେଇ ରଖିବା ବହୁତ ଜରୁରୀ।
ଏଇ ଟ୍ରାଡିସନ ଏମିତି ବଞ୍ଚି ରହିବ ନା ଆପଣ ଏମିତି ଇଏ ହେଇଯିବ?
ନାଇଁ, ବଞ୍ଚେଇ ରହିପାରିବା, ରଖିପାରିବା ଆମେ ଯଦି ଆମେ ଆମ ପିଲାମାନଙ୍କୁ ବି ଶିଖେଇବା ଆଉ ଏ ଟ୍ରାଡିସନକୁ ଆମେ ଆଗକୁ ବଢ଼େଇବା, ତାହେଲେ ଆମେ ବଞ୍ଚେଇକି ରଖିପାରିବା।
ବହୁତ ବଢ଼ିଆ। ଏଠି ଆମର ଗୋଟେ ଉତ୍କଳୀୟ ପରମ୍ପରାକୁ ଆମେ ପାଳନ କରୁଛୁ ଆଉ ଆମେ ଚାହୁଁଛୁ ଏଇ ପରମ୍ପରାରେ ଆମେ ଅତୀତରେ ଯେମିତି ଆମର ବ୍ୟବସାୟ ବାଣିଜ୍ୟ ଦୂର ବିଦେଶରେ କରୁଥିଲୁ, ଆମ ଉତ୍କଳର ଗୌରବ ଥିଲା, ଆମେ ଧନାଢ଼୍ୟ ଥିଲୁ, ଆମର ସେଇ ପୂର୍ବ ଜିନିଷଟା କେମିତି ଫେରି ଆସୁ, ସେଇ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଆମେ ଆସିଛୁ। ବହୁତ ଆଜିକାଲି ଆମେ ଛୋଟବେଳେ ଡଙ୍ଗା ଭସେଇବା ସହ ଆଉ ଗୋଟେ ପରମ୍ପରା ଆମର ଥିଲା, କାଉ ଚିକଣ କହନ୍ତି। ମା ବାପା ଆମମାନଙ୍କୁ ସକାଳୁ ଗାଧେଇ ତେଲ ଲଗେଇ ଗାଧେଇ ଦେଇ ଆଉ ଯାଆନ୍ତୁ, ଆମେ ଯାଉ ଭୋରୁ ଭୋରୁ ଗାଧୋଇ ଡଙ୍ଗା ଭସେଇବାକୁ ଯାଉ। ଆଉ ସେଇ ପରମ୍ପରା ଏପର୍ଯ୍ୟନ୍ତ ଆମେ ବଜାୟ ରଖିଛୁ ଆଉ ଏହା ବହୁତ ବଢ଼ିଆ ଲାଗୁଛି। ବହୁତ ଲୋକ ବି ଏହାକୁ ପାଳନ କରୁଛନ୍ତି, ଖୁସି ଲାଗୁଛି। ଧନ୍ୟବାଦ।
ଆଗକୁ ଏଇ ପରମ୍ପରା ସେମିତି ବଜାୟ ରହିବ ନା ଏମିତି?
ଆଗକୁ ଏ ପରମ୍ପରା ବଜାୟ ରହିବା ସହିତ ୟାର ଯେଉଁ ବେସିକ୍ ଜିନିଷଟା, ଯେଉଁଟା ଆମେ ଯେଉଁଥିପାଇଁ ଆମେ ପାଳନ କରୁଛେ, ସେଟାକୁ ଲୋକ ବୁଝିବାର ଅଛି। ଆମେ କେମିତି ଆଗକୁ ବଢ଼ିବା, ଆମ ରାଜ୍ୟ କେମିତି ଆଗକୁ ବଢ଼ିବ, ଆମ ହୃତ ଗୌରବ କେମିତି ଫେରି ଆସିବ, ଆମ ଗରିବୀ ଆମ ରାଜ୍ୟରୁ କେମିତି ଫେରିଯିବ, ବ୍ୟବସାୟ ବାଣିଜ୍ୟରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ଆମେ କେମିତି ଧନାଢ଼୍ୟ ହେବା, ସେଟା ଆମର।
ଠାକୁରଙ୍କ ପାଖେ ମାନସିକ କରିଥିଲୁ, ଆସିଲୁ, ଖୁସି ଏଇଟା ଆଉ ବହୁତ ଖୁସି। ଆସିଲାଣି, ଆମେ 4ଟା ରାତିରୁ ଉଠିଲାଣୁ। ଆଜ୍ଞା, ଡଙ୍ଗା ଭସେଇ ସାରିଲାଣୁ। ପୁଅ ପାଇଁ ଭସେଇବି, ମୋ ନାଁରେ ଭସେଇଲି, ପୁଅ ନାଁରେ ଭସେଇବି।
ଏଇଟା ପୂର୍ବପୁରୁଷଙ୍କର ଥିଲା। ସେତେବେଳେ ସେମାନେ ଆମକୁ ବାଣିଜ୍ୟ ବେପାର କରିବାକୁ ଯେହେତୁ ଯାଉଥିଲେ, ସେତେ ତ ନାହିଁ, ସେଇ ଉଦ୍ଦେଶ୍ୟରେ ମନେ ରଖିବା ପାଇଁ ଏ କଥା କରାଯାଉଛି। ଆଉ ନାଇଁ, ଗାଁରେ ବହୁତ ଭଲ ଆଜ୍ଞା। ଏଠି କିଛି ନାହିଁ, ଗୋଟେ ପୋଖରୀ ଅଛି ବୋଲି ଆକୁ ତ ଦୂଷିତ କରିସାରିଲେଣି। ସରକାର ବି ୟା ପ୍ରତି ଏତେ ଧ୍ୟାନ ଦେଉନାହାନ୍ତି। ଏଥିରେ ହାତ ଧୋଇବା ବି ମନା। ଆମେ ବି ସଚେତନ ନୁହଁ, ଯାହା କୋଡ଼ୁଆ ଫୋଡ଼ୁଆ ଯାହା ପାଇଲେ ଅଳିଆ ଆବର୍ଜନା ସବୁ ଏଥିରେ ପକାଉଥାଇ। ଆଉ କିଛି ବର୍ଷ ପରେ ଏଇଟା ବି ପୋତି ହେଇଯିବ। ତେଣୁ ଉତ୍ତର ପୁରୁଷଙ୍କ ପାଇଁ ଏଇଟାକୁ ଯତ୍ନ ରଖିବା ଦରକାର ଆମ ସମସ୍ତଙ୍କର।
ଆଜି ଆଉ ଏ ତ ଆମେ ପିଲାଦିନେ ବସଉଥିଲୁ ବହୁତ, ମାନେ ସେଇ ପରମ୍ପରାଟା ଆମର ବହୁତ ଭଲ ଲାଗୁଥିଲା। ଏବେ ବି ବହୁତ ଖୁସି ଲାଗୁଛି। ଯାହା ହଉ, ଏଠି ପୁଣ୍ୟ କ୍ଷେତ୍ରରେ ଆସିକି ଆମେ ବସେଇ ପାରୁଛୁ, ଭଲ ଲାଗୁଛି ଟିକେ। ସେ ବହୁତ ମଜା ଲାଗୁଥିଲା। ସେ ଗୋଟେ ଥିଲା, ଶୀତ ଥିଲା, ଆଉ ଏକାଠି ହେଇକି ଯିବା, ଡଙ୍ଗା ଭସେଇବା, ସେ ଗୋଟେ ମଜା ଥିଲା, ଠାକୁର ଦର୍ଶନ କରିବା। କିନ୍ତୁ ଆଜିକାଲି ତ ଗହଳି ଟିକେ ହେଇଗଲାଣି, ସେଇଥିଲାଗି ଟିକେ କଷ୍ଟ, ନହେଲେ ବାକି ବହୁତ ଭଲ। ମୁଁ ଆସିଲିଣି 5ଟାରୁ ଯେ ରାସ୍ତା ଜାମ୍, ଚାଲି ଚାଲି ଏମିତି ଆସୁଛୁ ଆଉ।